ଅବହେଳିତ ବଲାଙ୍ଗୀରର ପର୍ଯ୍ୟଟନସ୍ଥଳୀ ହରିଶଙ୍କର। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ବଲାଙ୍ଗୀର ଜିଲ୍ଲାର ଏକ ମୁଖ୍ୟ ପର୍ଯ୍ୟଟନସ୍ଥଳୀ ହେଉଛି ହରିଶଙ୍କର। ସ୍ଥାନଟିର ସୌନ୍ଦର୍ଯ୍ୟରେ ଲୋକେ ଯେତିକି ବିଭୋର ହୁଅନ୍ତି, ତାଠୁ ଢେର ଅଧିକ ଆକର୍ଷିତ କରି ଏହାର ଆଧ୍ୟାତ୍ମିକ ପୃଷ୍ଠଭୂମି। ହରି ଏବଂ ହର ଏଠାରେ ଏକାକାରରେ ପୂଜା ପାଇଥାନ୍ତି। ତେଣୁ ଏହି ପୀଠରେ ବର୍ଷକ 12 ମାସ ଲୋକଙ୍କର ଭିଡ଼ ଜମିଥାଏ। ହେଲେ ଏବେ ଏହା ଅବହେଳିତ ହୋଇ ପଡ଼ି ରହିଛି।
ଓଡ଼ିଶାର ଏକ ମୁଖ୍ୟ ପର୍ଯ୍ୟଟନସ୍ଥଳୀ ହରିଶଙ୍କର। ବଲାଙ୍ଗୀର ସହରଠାରୁ 80 କିଲୋମିଟର ଦୂରରେ ଥିବା ହରିଶଙ୍କରରେ ଆତ୍ମବିଭୋର ହେବା ଭଳି ପ୍ରାକୃତିକ ସୌନ୍ଦର୍ଯ୍ୟ। ଚାରିଆଡ଼େ ବଣ ପାହାଡ଼, ପାହାଡ଼ ଉପରୁ ବହି ଆସୁଛି ଝରଣା। ସବୁଠୁ ସୁନ୍ଦର ହରିଶଙ୍କରରେ ଥିବା ପ୍ରାକୃତିକ ସ୍ଲାଇଡର, ଯାହା ଝରଣାରେ ଗାଧୋଇବା ପାଇଁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରେ। ଆଉ ଝରଣାରେ ଗାଧୋଇବା ପରେ ପାହାଡ଼ ଉପରେ ମନ୍ଦିରରେ ଏକାଠି ପୂଜା ପାଉଥିବା ଶିବ ଓ ବିଷ୍ଣୁଙ୍କ ଦର୍ଶନ କରିଥାନ୍ତି ପର୍ଯ୍ୟଟକ। ଏବେ କରୋନା କଟକଣା ଯୋଗୁଁ ମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ଥିବାରୁ ପର୍ଯ୍ୟଟକ ହରିହରଙ୍କ ଦର୍ଶନ ନ କରି ଫେରୁଛନ୍ତି।
ହରିଶଙ୍କର କିଛି ଉନ୍ନତି ନାଇଁ ହେବାର ଆଜ୍ଞା। ହରିଶଙ୍କର ତିନିଟା ବି ମ୍ୟାନେଜର ରଖା ହେଲା, ଇହାଦେ ସୁଇପର ନାହିଁ। ସୁଇପର କିଛି ଦେଖୁନ୍, ସଫା ନାଇଁ ନ କେନ୍ସି ଜାଗାରେ, ସବୁ ଅସଫା ହଉଛେ। ପର୍ଯ୍ୟଟକମାନେ ବହୁତଟେ ହଉଛନ୍, ବହୁତ ଅବହେଳା ତାମାନେ ମନ୍ଦିରରେ ଅଛି। କିଛି ଆଗକେ ଗତି ନାଇଁ କରବାର୍ ତାମାନେ।
ହରିଶଙ୍କରକୁ ବର୍ଷ ତମାମ ରାଜ୍ୟ ଓ ରାଜ୍ୟ ବାହାରୁ ପର୍ଯ୍ୟଟକ ଆସିଥାନ୍ତି। ପଡ଼ୋଶୀ ଝାଡ଼ଖଣ୍ଡ ଓ ଛତିଶଗଡ଼ରୁ ପ୍ରତିଦିନ ଶ୍ରଦ୍ଧାଳୁ ଆସିଥାନ୍ତି। କିନ୍ତୁ ଏହି ପର୍ଯ୍ୟଟନ ସ୍ଥଳର ରକ୍ଷଣାବେକ୍ଷଣକୁ ନେଇ ପର୍ଯ୍ୟଟକ ଅସନ୍ତୋଷ ପ୍ରକାଶ କରିଛନ୍ତି। ଚାରିଆଡ଼େ ଅଳିଆ ଆବର୍ଜନା ପଡ଼ି ରହୁଛି। ଝରଣାରେ ଗାଧୋଇବା ପରେ ମହିଳା ପର୍ଯ୍ୟଟକଙ୍କ ସ୍ନାନ ଶୌଚ ପାଇଁ କୌଣସି ବ୍ୟବସ୍ଥା ନାହିଁ। ଅନେକ ସମସ୍ୟା ଯୋଗୁଁ ହରିଶଙ୍କରକୁ ଆସୁଥିବା ଦେଖଣାହାରୀ ମନ ଦୁଃଖ କରୁଛନ୍ତି।
ନ୍ୟାଚୁରାଲ ଆଟମୋସ୍ଫିୟର ହିସାବେ ତ ବହୁତ ବଢ଼ିଆ ଅଛି, ଏନଭାୟରନମେଣ୍ଟ ବି ବହୁତ ବଢ଼ିଆ ଅଛି, ଲୋକ ବି ଇକୋ ଫ୍ରେଣ୍ଡଲି ଠିକ୍ ଅଛନ୍। The only problem is specially ମାନେ ବାଥିଂ ଟାଇମ୍ରେ ଯେତେବେଳେ କରୁଛନ୍, ଓମେନ୍ ମାନଙ୍କର ଲାଗି ଗୋଟେ ସ୍ପେଶାଲ ଏଇଟା ଦରକାର, ଯେମିତିରେ କି ସେମାନେ ଟିକେ ନିଜର ପ୍ରାଇଭେସି ମେଣ୍ଟେନ୍ କରିପାରିବେ। ମାନେ ଓମେନ୍ସ ମାନେ ଯେତେବେଳେ ଓପନଲି ସେଟା କରୁଛନ୍, ଜେଣ୍ଟସ୍ ମାନେ ଇଣ୍ଟରଫିୟର କରୁଛନ୍, that is not a good sign for our healthy economy.
ଦେଖବାର୍ ଲାଗି ବହୁତ ଭଲ୍ ହେଇଛେ, କିନ୍ତୁ ମେଣ୍ଟେନାନ୍ସ ବେଶୀ ଏଇଟା ନାଇଁନ। ଆଉ ମେଣ୍ଟେନାନ୍ସ କଲେ ବହୁତ ଭଲ୍ ହେତା। ଝରଣା ଫରଣା ସବୁ ହଉଛେ, ବହୁତ ଭଲ୍ ଲାଗଲା ଆସବାର୍ ଲାଗି, କିନ୍ତୁ ମେଣ୍ଟେନାନ୍ସ ଟିକେ କମ୍ ଅଛି, ଆଉ ଟିକେ ମେଣ୍ଟେନାନ୍ସ ଦରକାର।
ଏତ୍କିରେ ଏବେ ପର୍ଯ୍ୟଟକ କେନ୍ତା ଅଛନ୍ତି?
ପର୍ଯ୍ୟଟକ ଦେଖି ଆସବାର୍ ଲାଗି ଝରଣା ଫରଣା ମାନେ ସେମାନେ ବହୁତ ଦୂରୁ ଦୂରୁ ଆସୁଛନ୍, କିନ୍ତୁ ସେମାନଙ୍କର ବେନିଫିଟ୍ ଲାଗି କିଛି ଟିକେ କଲେ ବେଶୀ ଭଲ୍ ହେତା।
ଇତିହାସରେ ନିଜର ଏକ ସ୍ୱତନ୍ତ୍ର ଛାପ ରଖିଥିବା ହରିଶଙ୍କର ଅବହେଳିତ ଅବସ୍ଥାରେ ଥିବାବେଳେ ଏହାର ଉନ୍ନତି ପାଇଁ ପର୍ଯ୍ୟଟକ ଦାବି କରିଛନ୍ତି। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।